ଆମେ ଦାବି କରୁଛୁ, ଓଡ଼ିଶାବାସୀ ଦାବି କରୁଛନ୍ତି, ଏହି କଳା କାନୁନକୁ ମୋଦି ସରକାର ହଟାଇ ଦିଅ, ନହେଲେ ଏ ଲଢ଼େଇ ଆଗକୁ ଚାଲିବ, ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ମୋଦି ସରକାର କୃଷି ବିଲକୁ ବାତିଲ।
ମୋଦି ସରକାର ଯେଉଁ କୃଷକ ବିରୋଧୀ ତିନି କଳା ଆଇନ ଆଣିଛନ୍ତି, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ରାଜ୍ୟରେ ମଧ୍ୟ ନବୀନ ସରକାର ଯେଉଁଭଳି ଭାବରେ କୃଷକ ମାନଙ୍କ ବିରୁଦ୍ଧରେ ଅର୍ଡ଼ିନାନ୍ସ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଏହି ଦାବି ଉପରେ ଆଜି ସମଗ୍ର ଓଡ଼ିଶାରୁ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ଆସି ପହଞ୍ଚି। ଆଜି ଯେଉଁ ମଣ୍ଡିରେ ଯେଉଁ ଧାନ ପଡ଼ିଛି, ସରକାର ତାକୁ କିଣୁନାହାନ୍ତି। ହଜାର ହଜାର କୁଇଣ୍ଟାଲ ମଧ୍ୟ ଚାଉଳ ଧାନ ପଡ଼ିଥିଲା ବେଳେ କୁଣ୍ଡୁନାହାନ୍ତି। ତାକୁ ତୁରନ୍ତ କିଣିବା ପାଇଁ ସରକାର ନିୟନ୍ତ୍ରଣ ନେବା ପାଇଁ ଯୋଜନା କରିବା ପାଇଁ ଆଜି ଏହି ଶୋଭାଯାତ୍ରା। ହଁ, ପ୍ରାୟ ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି। ବାଇକ୍ ରାଲିରେ ଆସିଛନ୍ତି, ସମ୍ବଲପୁର ଠାରୁ ଆସିଛନ୍ତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଲୋକମାନେ ମଧ୍ୟ ବାଇକ୍ରେ ଆସିଛନ୍ତି ଭୁବନେଶ୍ୱରକୁ। ନବୀନ ପଟ୍ଟନାୟକକୁ, ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ।
ପଶ୍ଚିମ ଓଡ଼ିଶାରୁ ତିନୋଟି କଳା କାନୁନ, କୃଷି କାନୁନକୁ ବାତିଲ କରିବା ପାଇଁ ଯୋଉ ବିଶାଳ ବାଇକ୍ ରାଲି ଆସି ପହଞ୍ଚିଛି, ତା ଦେହରେ ଓଡ଼ିଶାର ଉପକୂଳ ଅଞ୍ଚଳର ବିଭିନ୍ନ ଜିଲ୍ଲାମାନେ ଯୋଗଦାନ କରିଛନ୍ତି ଶହ ଶହ ସଂଖ୍ୟାରେ ମୋଟରସାଇକେଲ, ବାଇକ୍ ଧରିକି। ଏକ ଐତିହାସିକ ଲଢ଼େଇ। ଏହି ଲଢ଼େଇକୁ ସଫଳ କରିବା ପାଇଁ ଆମେ ଦେଶବାସୀଙ୍କୁ ନିବେଦନ କରୁଛୁ, ମୋଦି ସରକାରଙ୍କ କଳା କାନୁନକୁ ବାତିଲ କରିବା ପାଇଁ, କୃଷି ଆଇନକୁ ବାତିଲ କରିବା ପାଇଁ ଆମେ ଆଜି ଦାବି କରୁଛୁ।